ଗଜପତି ଜିଲ୍ଲା ମୋହନା ଥାନା ଚିଟିଂ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଓଲଟି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବାସନ୍ତୀ ଭୂୟାଁ। ଆହତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରେ 30ରୁ ଅଧିକ ଲୋକ ରାମଗିରି କେକେ ସିଂ ଗାଁରୁ ମୋହନା ଘାଇବାଲି ଗାଁକୁ ଯାଉଥିଲେ। ଏକ ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଚନ୍ଦ୍ରଗିରି ନିକଟରେ ଓଲଟି ପଡ଼ିଥିଲା ଭ୍ୟାନ୍। ଚନ୍ଦ୍ରଗିରି ମେଡିକାଲରେ ଆହତମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସଙ୍କଟାପନ୍ନ ପାଞ୍ଚ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି।
ଗାଇବାଲି ଯିବୁ ବୋଲି ବାହାରିଥିଲୁ ସୁଦକୁ। ସେ ଗାଡ଼ି ଡରିକି ପୁରା ମାଡ଼ ହେଇଗଲୁ ସମସ୍ତେ। କେଜାଣି ସାର୍, ଆମେ ଜାଣିପାରିଲୁ ନାହିଁ ସାର୍।
କେତେ ଲୋକ ଯାଉଥିଲେ?
ଯାଉଥିଲୁ 30-40 ଜଣ।
କିକିସର ପାଖରେ ଗୋଟେ ଡାଲାଟା ଆସୁଥିଲା, ସେ ଡାଲାଟା ଉଲ୍ଟି ଯାଇଛି। ଚନ୍ଦ୍ରଗିରି ଆସିଲା ବେଳକୁ ସେଇଟା ଉଲ୍ଟିଗଲା। ଏକ୍ସପେକ୍ଟେଡ୍ ହେଡ୍ କାଉଣ୍ଟ ଅଛି 30 ଜଣ ଇଞ୍ଜୁର୍ଡ ଅଛନ୍ତି। ସେଇ ଭିତରୁ ଜଣେ ଏକ୍ସପାୟାର କରିଛନ୍ତି ଆଉ ଚାରି ଜଣ କ୍ରିଟିକାଲି ଇଞ୍ଜୁର୍ଡ ଅଛନ୍ତି, ଯେଉଁମାନଙ୍କୁ ଏବେ MKCG ପଠାହବ। ଆଉ 30 ମାନଙ୍କ ଭିତରୁ ପାଞ୍ଚ ଛଅ ଜଣଙ୍କର ଫ୍ରାକ୍ଚର୍ସ ଅଛି, ଯେଉଁଟା ଇମିଡ଼ିଏଟଲି ଆମକୁ ପଠାଇବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.